ହାଏ ଫ୍ରେଣ୍ଡସ୍, ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ଆମର ଚାରିଟା ଜିଲ୍ଲାରୁ ଆସିଯାଇଥିଲା କନିଷ୍ଠ ଶିକ୍ଷକ ନିଯୁକ୍ତି ଅନୁମୋଦନ ପାଇଁ ନୋଟିସ୍। ତ ଆମର ଆସିଥିଲା କେଉଁ କେଉଁ ଜିଲ୍ଲାରୁ ନା ବରଗଡ଼ ଆସିଯାଇଥିଲା, ମୟୂରଭଞ୍ଜ ଆସିଯାଇଥିଲା, ନବରଙ୍ଗପୁର ଆଉ ସମ୍ବଲପୁର ଆସିଯାଇଥିଲା। ତ ଆଜି ଆପଣମାନଙ୍କ ପାଇଁ ଆହୁରି ବହୁତ ଖୁସି ଖବର ଅଛି। ଆଜି ଆହୁରି ବହୁତ ଜିଲ୍ଲାରୁ ଆସିଛି। ତ କେଉଁ ଜିଲ୍ଲାରେ ଆସିଛି ଦେଖନ୍ତୁ ପ୍ରଥମେ। ତ ପ୍ରଥମେ ରହିଛି ଦେଖନ୍ତୁ ଆମର ଭଦ୍ରକ। ଭଦ୍ରକର କ'ଣ ରହିଛି ବିଷୟ ନା ସ୍ୱତନ୍ତ୍ର ଜିଲ୍ଲା ପରିଷଦ ବୈଠକ ଆହୁତ ସମ୍ବନ୍ଧରେ। ମହାଶୟ, ମହାଶୟା, ମୁଁ ଏତଦ୍ୱାରା ନିର୍ଦ୍ଦେଶିତ ହୋଇ ଜଣାଇ ହେଉଅଛି, ଆସନ୍ତା 18/9/24 ତାରିଖ ସକାଳ 10 ଘଟିକା ସମୟରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଏକ ସ୍ୱତନ୍ତ୍ର ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହେବାକୁ ସ୍ଥିର କରାଯାଇଅଛି। ଉକ୍ତ ବୈଠକରେ କନିଷ୍ଠ ଶିକ୍ଷକ ଯୋଜନାମାନଙ୍କର ଚୂଡ଼ାନ୍ତ ଚୟନ ତାଲିକା ଜିଲ୍ଲା ପରିଷଦ ବୈଠକରେ ଅନୁମୋଦନ ନିମନ୍ତେ ଉପସ୍ଥାପନ କରାଯିବ। ଏଣୁ ଆପଣଙ୍କୁ ଅନୁରୋଧ କରାଯାଉଅଛି, ଆପଣ ଉକ୍ତ ବୈଠକରେ ଯୋଗଦାନ କରିବା ହେବେ। ତ ଏଇଟା ଦେଖିଲେ କେବେ ଅଛି ନା ମୋର 18/9ରେ ଦେଖନ୍ତୁ ଲେଖା ହେଇଛି, ଆମର କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ହିଁ ଏଇଟା ଅଛି କେବଳ। ତାପରେ ଭଦ୍ରକର ଗଲା। ତାପରେ ଆଉ କେଉଁ ଜିଲ୍ଲାରୁ ଆସିଛି ଦେଖିବା। ଦେଖନ୍ତୁ, କଟକରୁ ବି ଆସିଯାଇଛି। କଟକରୁ କ'ଣ ଲେଖିଛନ୍ତି ନା ସବଜେକ୍ଟ କ'ଣ ଅଛି ନା the special Zilla Parishad meeting to be held on 18/9/24. Madam or sir, I am directed to inform that the special Zilla Parishad meeting of Cuttack district is scheduled to be held on 18/9/24 at 12 PM in the new conference hall, Collector Office, Cuttack, under the chairmanship of President, Zilla Parishad, Cuttack. The detailed agenda is given below. ତ ଡିଟେଲ୍ ଆଜେଣ୍ଡା ଦେଖନ୍ତୁ କ'ଣ ଲେଖା ହେଇଛି ନା confirmation of engagement of junior teacher schematic. ତ ଆମର ଏଇଟା ଜୁନିୟର ଟିଚର ସ୍କିମାଟିକ୍ ପାଇଁ ହିଁ ହେବ। 18/9ରେ ଅଛି ଆମର କଟକର। ତାପରେ ଦେଖିବା ଆଉ କେଉଁ ଜିଲ୍ଲାରୁ ଆସିଛି। ଆଉ ଦେଖନ୍ତୁ, ଆମର ରାୟଗଡ଼ାରୁ ବି ଆସିଯାଇଛି। ବିଷୟ କ'ଣ ରହିଛି ନା ଜିଲ୍ଲା ପରିଷଦ ରାୟଗଡ଼ାର 79ତମ ବୈଠକ ଆହୁତ ସମ୍ପର୍କେ। ମହାଶୟ, ମୁଁ ନିର୍ଦ୍ଦେଶ କ୍ରମେ ଉପରୋକ୍ତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ କରି ଜଣାଇବାକୁ ଚାହେଁ ଯେ ଜିଲ୍ଲା ପରିଷଦ ରାୟଗଡ଼ାର 79ତମ ବୈଠକ ଆସନ୍ତା 18/9/24 ତାରିଖ ସକାଳ 11 ଘଟିକା ସମୟରେ ଜିଲ୍ଲା ପରିଷଦ ରାୟଗଡ଼ା ସମ୍ମିଳନୀ କକ୍ଷରେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହେବ। ବୈଠକରେ ନିମ୍ନରେ ପ୍ରଦାନ କରାଯାଇଥିବା କାର୍ଯ୍ୟସୂଚୀ ପ୍ରକାରେ ଆଲୋଚନା ହେବାକୁ ସ୍ଥିର କରାଯାଇଅଛି। ଏଣୁ ଆପଣ ଉକ୍ତ ବୈଠକରେ ଉପସ୍ଥିତ ରହି ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ ଅନୁରୋଧ। ଦେଖନ୍ତୁ, ଆଲୋଚନା ପାଇଁ କାର୍ଯ୍ୟସୂଚୀରେ ରହିଛି। 6 ନମ୍ବରରେ ଦେଖନ୍ତୁ ଆମର ରହିଛି approval of final selection list candidate for the post of junior teacher schematic. ତ ଆପଣଙ୍କର ଏଇଟା ରାୟଗଡ଼ାରେ ଆପଣଙ୍କର 18 ତାରିଖ ଦିନ ହିଁ ଆପ୍ରୁଭାଲ୍ ହେଇଯିବ। ଆଉ କେଉଁ ଡିଷ୍ଟ୍ରିକ୍ଟ ଆସିଛି ଚାଲନ୍ତୁ ଦେଖିବା। ତାପରେ ଆପଣ ଦେଖନ୍ତୁ ମାଲକାନଗିରି। ମାଲକାନଗିରିରେ ବି ଆସିଯାଇଛି। ବିଷୟରେ କ'ଣ ରହିଛି ଦେଖନ୍ତୁ, ଏଇଟା 18/9/24 ତାରିଖ ବୁଧବାର ଦିନ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ନିମନ୍ତେ। ତ ଦେଖନ୍ତୁ ତା ଦେହରେ କ'ଣ କ'ଣ 18/9ରେ ଏଟା ହେବାକୁ ଯାଇଛି। ତ 10ଟା 30ରେ ତ କ'ଣ ରହୁଛି କାର୍ଯ୍ୟସୂଚୀରେ ଦେଖନ୍ତୁ ନା ପୂର୍ବ ବୈଠକ ଆଲୋଚନା ହେବ, ଆଉ ଆଦିବାସୀ ଆଉ ହରିଜନ ଉନ୍ନୟନ ସମ୍ବନ୍ଧରେ ଅଛି, କୃଷି ସମ୍ବନ୍ଧୀୟ ବି ଆଲୋଚନା ହେବ, ପ୍ରାକୃତିକ ବିପର୍ଯ୍ୟୟ ବନ୍ୟା ସମ୍ବନ୍ଧୀୟ ଆଲୋଚନା ହେବ। ଆଉ ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ ଲେଖା ହେଇଛି 5 ନମ୍ବରରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଅନୁମୋଦନ ସମ୍ବନ୍ଧରେ। ଆଉ 6 ନମ୍ବରରେ ଦେଖନ୍ତୁ ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ। ତ ଆମର ଏଇଟା 18 ତାରିଖ ଦିନ ଆମର ମାଲକାନଗିରିରେ ବି ହେଇଯିବ ଆପ୍ରୁଭାଲ୍। ତାପରେ ଦେଖନ୍ତୁ ଆମର ଯାଜପୁର ଆସିଛି। ଯାଜପୁର କ'ଣ ଆସିଛି ଦେଖିବା। Subject: regarding approval of final select list of candidate applied for the post of junior teacher schematic 2023 in the Zilla Parishad meeting. Sir, in inviting a kind reference to the subject cited above, I am directed to say that as per clause 9.1 of the government resolution dated 22/8/23 released for engagement of junior teacher schematic 2023, the selected candidate will be engaged after approval of final select list by residents by respective Zilla Parishad. In this regard, a letter vide number ଏତିକି has also been released by OSEPA to all collector cum CEO Zilla Parishad of the state to take necessary steps for the purpose. A copy of OSEPA letter dated 3/9/24 is enclosed herewith for your kind reference. In view of the above, you are requested to take necessary steps to include the above said matters as an agenda of the meeting of Zilla Parishad Jajpur for the purpose of approval of final select list of the candidate as detailed below. ତ ଦେଖନ୍ତୁ ଆମର କ'ଣ କ'ଣ ସବୁ ଆ ଦେହରେ ଦେଇଦେଇଛି, ଗୋଟେ ଭଲ ଜିନିଷ ଦେଇଛି।
ପୋଷ୍ଟ କେତେ ଦେଇଛି ଟୋଟାଲ୍, ଆଉ ଯେଉଁ କାଟାଗୋରୀ ଅଫ୍ ପୋଷ୍ଟ କେଉଁ କେଉଁ କାଟାଗୋରୀ ଦେଇଛି। ତାପରେ ଟୋଟାଲ୍ ନମ୍ବର କ୍ୟାଣ୍ଡିଡେଟ୍ କେତେ ଦେଇଛି, ତାପରେ କେତେ ରିଜେକ୍ଟ ଲିଷ୍ଟ ହେଇଛି, ରିଜେକ୍ଟ ହେଇଛନ୍ତି ଦେଇଛନ୍ତି। ତାପରେ ହେଉଛି କେତେ ଆମର ଫାଇନାଲ୍ ସିଲେକ୍ଟ ଲିଷ୍ଟ ଅଛନ୍ତି। ତ କାଟାଗୋରୀ ୱାନ୍ ଆର୍ଟ୍ସରେ ଦେଖନ୍ତୁ, ଆମର ଟୋଟାଲ୍ ସିଲେକ୍ଟେଡ଼, ଟୋଟାଲ୍ ପିଲା ଆମର ଅଛନ୍ତି କେତେ ନା 201, ଆଉ ରିଜେକ୍ଟ ହେଇଛନ୍ତି 18 ଜଣ, ଆଉ ଟୋଟାଲ୍ ଫାଇନାଲ୍ ଲିଷ୍ଟରେ ଅଛନ୍ତି କେତେ ନା 183। ସେମିତି କାଟାଗୋରୀ ୱାନ୍ ସାଇନ୍ସରେ ଆମର କେତେ 327, ତା ଭିତରୁ ରିଜେକ୍ଟ ହେଇଛନ୍ତି ଆମର 39 ଜଣ, ଆଉ 288 ଜଣ ଫାଇନାଲ୍ ସିଲେକ୍ଟ ଲିଷ୍ଟରେ ଅଛନ୍ତି। ଆଉ କାଟାଗୋରୀ ୱାନ୍ ଉର୍ଦ୍ଦୁରେ କ'ଣ ଅଛି ନା ଆମର ଟୋଟାଲ୍ ଅଛନ୍ତି 17 ଜଣ, ସେଥିରୁ ଆମର 2 ଜଣ ଆମର ରିଜେକ୍ଟ ହେଇଛନ୍ତି, ଆଉ 15 ଜଣ ଆମର ଫାଇନାଲ୍ ସିଲେକ୍ଟ ଲିଷ୍ଟରେ ଅଛନ୍ତି। ସେମିତି କାଟାଗୋରୀ ଟୁ ଆର୍ଟ୍ସରେ 188 ଜଣ, ଆଉ ଟୋଟାଲ୍ ଆମର ରିଜେକ୍ଟ ହେଇଛନ୍ତି 32 ଜଣ, ପିଲା ଫାଇନାଲ୍ ଲିଷ୍ଟରେ ଅଛନ୍ତି 156 ଜଣ। କାଟାଗୋରୀ ଟୁ ସାଇନ୍ସରେ 261 ଜଣ, ଆଉ ରିଜେକ୍ଟ ହେଇଛନ୍ତି 35 ଜଣ, ଆଉ ଟୋଟାଲ୍ ଅଛନ୍ତି କେତେ ନା ଆମ ଫାଇନାଲ୍ ସିଲେକ୍ଟ ଲିଷ୍ଟରେ ଆମର 226 ଜଣ। କାଟାଗୋରୀ ଟୁ ଉର୍ଦ୍ଦୁରେ ଆମର 5 ଜଣ ଅଛନ୍ତି, ଜଣେ ରିଜେକ୍ଟ ହେଇଛି, ଆଉ 4 ଜଣ ଆମର ଅଛନ୍ତି। ତ ଟୋଟାଲ୍ ଆମର 999ରୁ 127 ଜଣ ରିଜେକ୍ଟ ହେଇଛନ୍ତି, ଆଉ 872 ଜଣ ଅଛନ୍ତି। ଏଇଟା ବି ଆପଣ ଦେଖିଲେ। ତ ଯାଜପୁର ବି ଆପ୍ରୁଭାଲ୍ ପାଇଁ ଆସିଯାଇଛି ନୋଟିସ୍। ପ୍ରଥମରୁ ଆମର ଚାରିଟି ଜିଲ୍ଲାର ମୁଁ କହିଥିଲି ଆପଣମାନଙ୍କୁ, ବରଗଡ଼, ମୟୂରଭଞ୍ଜ, ନବରଙ୍ଗପୁର ଆଉ ସମ୍ବଲପୁର। ଆଉ ଏବେ ବାକି ପାଞ୍ଚଟି ଆସିଯାଇଛି ଆମର ଭଦ୍ରକ, କଟକ, ମାଲକାନଗିରି, ରାୟଗଡ଼ା ଆଉ ଯାଜପୁର। ତ ଆପଣମାନେ ତ ଜାଣିସାରିଲେଣି। ଆଉ ଯେଉଁ ଯେଉଁ ଜିଲ୍ଲା ବାକି ଅଛି, ସିଏ ବି ବହୁତ ଶୀଘ୍ର ପଳେଇ ଆସିବ, ଆଉ 2-3 ଦିନ ମଧ୍ୟରେ। ତ ଆପଣମାନେ ସେଥିପାଇଁ ଆମ ସହିତ କନେକ୍ଟ ହେଇକି ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିନ୍ତ ଜଏନ୍ ହେଇଯିବେ। ଟେଲିଗ୍ରାମ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇଯିବେ। ତାପରେ ଯେଉଁ ଜିଲ୍ଲାରେ ଆସିବ, ଆମେ ଆପଣଙ୍କୁ ନିଶ୍ଚିତ ଇନଫର୍ମ କରିବୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ। Thank you.